ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁନନ୍ଦନ। ଅଦୃଶ୍ୟ ଅପରାଧରେ ଚଳଚଞ୍ଚଳ ଅଦୃଶ୍ୟ ଅପରାଧୀ। ବିଭିନ୍ନ ତରିକାରେ ଲୁଟ୍ ଜାରି ରଖିଛନ୍ତି ଅଦୃଶ୍ୟ ଲୁଟେରା। ଅଚାନକ ଆକାଉଣ୍ଟରୁ ଗୋଲ ହୋଇଯାଉଛି ଟଙ୍କା। ଯେତେ ସତର୍କ ହେଲେ ବି ବେଳେବେଳେ କୌଣସି ଗୋଟିଏ ଅସମୟର ପ୍ରଭାବରେ ମଣିଷ ଟାଣି ହୋଇଯାଉଛି ବିପଦର ସେ ଅଡ଼ୁଆ ଜାଲ ଭିତରକୁ। ଏମିତିକି ଅନଲାଇନରେ ପ୍ରେମ ସମ୍ପର୍କକୁ ନେଇ ଜାଲ ବିଛାଇଛନ୍ତି ସାଇବର ଫ୍ରଡ୍। ତେବେ ଚାଲନ୍ତୁ ନଜର ପକାଇବା ନିକଟରେ ଘଟିଥିବା ଏମିତି ଗୋଟିଏ ଘଟଣା ଉପରେ।
ମେଟା କମ୍ପାନୀର ସିକ୍ୟୁରିଟି ସର୍ଭେ ରିପୋର୍ଟ ଅନୁସାରେ ଭାରତବର୍ଷରେ ପ୍ରତି 3 ମାସରେ 5% ଫେକ୍ ଆକାଉଣ୍ଟ କ୍ରିଏଟ୍ ହୁଏ ସୋସିଆଲ ମିଡ଼ିଆରେ। ଯଦି ଆମେ ଯିବା ଫେସବୁକ୍ ବା ଇନଷ୍ଟାଗ୍ରାମକୁ, ଇନଷ୍ଟାଗ୍ରାମରେ 95 ମିଲିୟନ ଫେକ୍ ଆକାଉଣ୍ଟ ପ୍ରତି 3 ମାସରେ ଥରେ କ୍ରିଏଟ୍ ହେଉଥିଲା ବେଳେ ଫେସବୁକ୍ରେ 1.67 billion fake account create ହେଉଛି। ଫେକ୍ ଆକାଉଣ୍ଟ କ୍ରିଏଟ୍ ହେବାର ମୂଳ ଆଧାର ହେଉଛି ସୋସିଆଲ ଇଞ୍ଜିନିୟରିଂ। ସୋସିଆଲ ଇଞ୍ଜିନିୟରିଂ ଦ୍ୱାରା ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କର ନିଡ୍, ଲୋକମାନଙ୍କ ସାଇକୋଲୋଜିକୁ ଜଜ୍ କରି ସେମାନଙ୍କୁ ଲୁଟୁଛନ୍ତି। ଆଜି ଆମେ ଏଭଳି ଏକ ସାଇବର କେସ୍ ଦେଖିବା, ଯେଉଁଥିରେ କି ସୋସିଆଲ ଇଞ୍ଜିନିୟରିଂ ଦ୍ୱାରା ସାଇକୋଲୋଜିକାଲ ଟ୍ରାପ୍ ହେଇ ଜଣେ ଯୁବତୀ କିଭଳି ଭାବରେ ଠକାମିର ଶିକାର ହେଇଛନ୍ତି।
ନଦୀ ଚାଲୁଥାଏ ଆପଣା ବାଟରେ ସାଗରେ ମିଶିବା ପାଇଁ। ସାଗର କେବେ ବି କୂଳ ଲଙ୍ଘେ ନାହିଁ ନଦୀକୁ ପାଇବା ପାଇଁ। ତମେ କୂଳ ଲଙ୍ଘି ସାରିଛ ରାକେଶ। ମୋ ଜୀବନର ବେଳାଭୂମିକୁ ଭିଜେଇ ଦେଇଛ। ଆକାଶରୁ ତାରା ତୋଳି ସ୍ୱପ୍ନକୁ ମୋର ସଜେଇ ଦେଇଛ।
ମୋ କଥା ଭାବୁଛ?
ତମେ?
କାଇଁ, ଆଉ କାହାକୁ ଅପେକ୍ଷା କରିଥିଲ କି?
ଛି, ସେମିତି କ'ଣ କହୁଛ? ତମରି କବିତା ହିଁ ପଢ଼ୁଥିଲି। କେତେ ସୁନ୍ଦର ଲେଖୁଛ ତମେ। ମୋ ପାଇଁ ବି ପଦେ ଲେଖ ନା।
ମୋ କବିତାର ଉତ୍ସ ତ ତୁମେ, ଆଧାର ବି ତୁମେ। ତୁମକୁ ନେଇ ତ ମୋ କବିତାର ପ୍ରତ୍ୟେକଟି ଧାଡ଼ି।
ସେମିତି ମନ ରଖା କଥା କହି ମୋ କଥାକୁ ଏଡ଼େଇ ଦିଅ ନା। କେବଳ ମୋ ପାଇଁ, ମୋ ପାଇଁ ପଦେ ଲେଖ।
ଶୁଣିବାକୁ ଚାହୁଁଛ ତ ଶୁଣ, କବିତା ନୁହେଁ, ମୋ ମନର କଥା। ସାତ ଜନମ ମୁଁ ତପ କରିପାରେ ତୁମକୁ ପାଇବା ପାଇଁ। ସାତ ଜନମ ମୁଁ ତପ କରିପାରେ ତୁମକୁ ପାଇବା ପାଇଁ। ଦୁନିଆର ବଡ଼ ପାପ କରିପାରେ ତୁମକୁ ପାଇବା ପାଇଁ।
ଓ ରାକେଶ, ତମ କଥା ମୋତେ ପାଗଳ କରିଦେଉଛି। I love you Rakesh. Hello. ବାପା।
କ'ଣ କହିବୁ ମା?
ମୋର 60,000 ଟଙ୍କା ଦରକାର ଥିଲା।
60,000 ଟଙ୍କା? ଆରେ, ଏତେ ବଡ଼ ଆମାଉଣ୍ଟ ତୁ କ'ଣ କରିବୁ? ତୁ ପରା ଏବେ ସାଲାରୀ ପାଇଥିବୁ।
ଲିସାର ମାମା ହସ୍ପିଟାଲରେ, ତାଙ୍କର ସର୍ଜରୀ ହେବ। ସେ କିଛି ଟଙ୍କା ଚାହୁଁଥିଲା, ଆର ମାସରେ ଫେରେଇ ଦେବ ବୋଲି କହିଛି।
ଦେଖ ମା, ତୋ ବୋଉ ଥିବାବେଳେ ଏ ପଇସାର ମୁଁ ଧାର ଧାରୁନଥିଲି। ଦରମା ତକ ପାଇଲେ ତାରି ହାତରେ ଆଣି ଦେଇ ଦେଉଥିଲି। ଘରର ଭଲ ମନ୍ଦ କଥା ସେ ହିଁ ବୁଝୁଥିଲା। ମୁଁ କୌଣସି କଥାରେ ମୁଣ୍ଡ ପୁରଉନଥିଲି। ଆଉ ଏବେ ତୋ ବୋଉ ଚାଲିଗଲା ପରେ ଏ ପଇସାର ହିସାବ ମୋତେ ହିଁ ରଖିବାକୁ ପଡ଼ୁଛି। ମୋ ପାଇଁ ନୁହଁ, ଆଗକୁ ତ ବାହାଘର, କୋଉଠୁ କେମିତି ପଇସା ଆସିବ ସେଇ ଚିନ୍ତାରେ ମୋତେ ରାତିରେ ନିଦ ହେଉନି।
ହେଲେ ବାପା, କାହା ଜୀବନଠୁ ମୋ ବାହାଘର ତ ବଡ଼ ନୁହେଁ ନା। ତା ଛଡ଼ା ସେ ପଇସା ଫେରେଇ ଦେବ ବୋଲି କହିଛି।
ଠିକ୍ ଅଛି, ତୋ ଆକାଉଣ୍ଟକୁ ମୁଁ ଟଙ୍କା ଟ୍ରାନ୍ସଫର୍ କରିଦେଉଛି। ତୋ ପଇସା ତୁ ଯେମିତି ଚାହିଁବୁ ସେମିତି ଖର୍ଚ୍ଚ କରିବୁ। ହେଇଗଲା ମା?
ହଁ ବାପା, ହେଇଗଲା।
କ'ଣ ହେଇଛି ୟାର, ଏତେ ଡିଷ୍ଟର୍ବ ଲାଗୁଛି? ଆଜିକାଲିକା ପିଲାଙ୍କୁ ବୁଝି ହେବନି।
କୌଣସି ପ୍ରକାର ଏକ ଅଜଣା ଲୋକର କଥାକୁ ହଠାତ୍ ବିଶ୍ୱାସ କରିବା ଆଦୌ ଠିକ୍ ନୁହେଁ। କଥାରେ ଅଛି, ହାତେ ମାପି ଚାଖଣ୍ଡେ ଚାଲିବା ଉଚିତ। ଏ କଥାକୁ ମାନି ଚାଲିଲେ ହୁଏତ ସେମିତି କିଛି ଅଘଟଣ ଘଟିବ ନାହିଁ। କିନ୍ତୁ ଆମର ଏ କାହାଣୀରେ ପରିସ୍ଥିତି ଟିକେ ଭିନ୍ନ ଥିଲା। ତେବେ କ'ଣ ଥିଲା ସେ ଘଟଣା, ଚାଲନ୍ତୁ ଜାଣିବା।
ହଁ ଲୋପା, କୁହ। ଏବେ କେମିତି ଅଛି ରାକେଶଙ୍କ ଦେହ?
ଆଇଜିଏଚ୍ର ଆଇସିୟୁରେ ଥିବା ପେସେଣ୍ଟ କେମିତି ଅଛି ତାହା କେବଳ ଜଣେ ଡକ୍ଟର ହିଁ କହିପାରିବ।
ତମେ ଏବେ କୋଉଠି ଅଛ?
କାଲି ରାତିଠୁ ମୁଁ ହସ୍ପିଟାଲରେ ଥିଲି, ଏବେ ଘରକୁ ଆସିଛି ଟିକେ ଫ୍ରେଶ୍ ହେବା ପାଇଁ।
ତମେ କ'ଣ ରାକେଶଙ୍କ ରିଲେଟିଭ୍?
ଶୁଣ ଲୋପା, ଆକ୍ସିଡେଣ୍ଟ ହେବା ପୂର୍ବରୁ ମୁଁ ରାକେଶ କିଏ ଜାଣିନଥିଲି। ରାତି ଅଧରେ ଆକ୍ସିଡେଣ୍ଟ ହେଇ ରାସ୍ତାରେ ପଡ଼ିଥିବା ଲୋକଟିକୁ ଦେଖି ମୁଁ 108କୁ କଲ୍ କରିଥିଲି। ମନ ମାନିଲାନି ବୋଲି ମୁଁ ଆମ୍ବୁଲାନ୍ସ ପଛରେ ହସ୍ପିଟାଲ ଗଲି। ସେଇଠି ତାଙ୍କ I card ଦେଖି ଜାଣିଲି ସେ ରାକେଶ ଚୌଧୁରୀ। ଓଟିକି ଯିବା ଆଗରୁ ତମ ନାଁ ସେ ବାର ବାର ନେଉଥିଲେ। ତାଙ୍କ ମୋବାଇଲରୁ ତମ ନମ୍ବର ଆଣିକି ତମକୁ କଲ୍ କଲି। ତାଙ୍କ ଘର ଲୋକ ପର୍ଯ୍ୟନ୍ତ ସେଠି କେହି ବି ପହଞ୍ଚି ନାହାନ୍ତି। ପାରୁଛ ଯଦି ଟିକେ ଇନଫର୍ମ କରିଦିଅ, ମୁଁ ଟିକେ ରିଲାକ୍ସ ହେଇଯିବି।
ତାଙ୍କ ଘର ଲୋକ ମୁଁ କାହାକୁ ବି ଜାଣିନି।
ତମେ ତାଙ୍କର କ'ଣ ହବ?
ମୁଁ ତାଙ୍କ ଫେସବୁକ୍ ଫ୍ରେଣ୍ଡ, କ୍ଲୋଜ୍ ବୋଲି ତମେ କହିପାର। ଅଳ୍ପ ଦିନ ହେଲା ଯେହେତୁ ଚିହ୍ନା ହେଇଛି, ମୁଁ ତାଙ୍କ ଫ୍ୟାମିଲି ବିଷୟରେ କିଛି ଜାଣିନି। ରାଉରକେଲା ନ ହେଇଥିଲେ ମୁଁ ଚାଲି ଯାଇଥାନ୍ତି।
ଦେଖିବା ସେଟା କେମିତି ଆମେ ମ୍ୟାନେଜ୍ କରିବା। ହେଲେ ପଇସା କଥା କ'ଣ କରିବା?
ମୋ ପାଖରେ ଯାହା ଟଙ୍କା ଥିଲା ତାଙ୍କ ବିଜନେସ୍ ପାଇଁ ମୁଁ ଦେଇସାରିଛି। ଏବେ ବାପାଙ୍କଠୁ 60,000 ଟଙ୍କା ଆଣି ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇଛି।
60,000 କେମିତି ହବ? କାଲି ତ ମୁଁ ତମକୁ 1,60,000 କହିଥିଲି।
ମୁଁ ଦେଖୁଛି ଆଉ ଯଦି କିଛି ଆରେଞ୍ଜ କରିହେବ।
ତମେ ଶୀଘ୍ର ଦେଖ, ନହେଲେ ପେସେଣ୍ଟ ଏଇଠି ଥାଉ, ମୋତେ ଆଉ କେହି ହସ୍ପିଟାଲରେ ଦେଖିବେନି।
ନା ନା, ତମେ ସେମିତି କୁହନି ପ୍ଲିଜ୍। ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ତମେ ମୋତେ ଶୀଘ୍ର ଜଣାଅ, ମୁଁ ରହିଲି।
ଓ, କ'ଣ ଡାଇଲଗ ମାରୁଛ ମ!
ନା ନା, ତମେ ଏବେ ଆଇସିୟୁରେ ଅଛ, କୋମାରେ ଅଛ, ତମ ମୁହଁରେ ଅକ୍ସିଜେନ ଲାଗିଛି ଆଉ ହାତରେ ସାଲାଇନ୍ ଲାଗିଛି। ନୋ ହଲଚଲ, ନୋ ଅଗଲ ବଗଲ।
ଆରେ ତମେ ତ ମୋର ଅକ୍ସିଜେନ।
ଆଉ ଲୋପା, ଲୋପା କ'ଣ ତମର ସାଲାଇନ୍?
ଅନଲାଇନରେ କୌଣସି ବ୍ୟକ୍ତି ସହିତ ବନ୍ଧୁତା ସ୍ଥାପନ କରିବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ସେ ଆକାଉଣ୍ଟ ବା ସେ ପର୍ସନ୍ ଫେକ୍ ନା ଟ୍ରୁ, ବା ସେ ଆକାଉଣ୍ଟରେ ଯେଉଁ ଆଦାନ ପ୍ରଦାନ ହେଉଛି ଇନଫର୍ମେସନ୍ ସେଇଟା ଟ୍ରୁ ଅର୍ ଫେକ୍। ତା ସହିତ ରିଲେସନସିପ୍ରେ ଆସିବା ପୂର୍ବରୁ ବା ପଇସା ଦେଣନେଣ କରିବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ପ୍ରକୃତରେ ସେ ବ୍ୟକ୍ତି ଏକ୍ଜିଷ୍ଟ କରୁଛି କି ନାହିଁ, ସେ ଆକାଉଣ୍ଟର ହୋଲ୍ଡର ଯିଏ ସେ ପ୍ରକୃତରେ ସେହି ଲୋକ କି ନୁହେଁ। ତେଣୁ କୌଣସି ବ୍ୟକ୍ତି ବିଷୟରେ ଭଲ ଭାବରେ ନ ଜାଣି ଯଦି ଆମେ କୌଣସି ବ୍ୟକ୍ତି ସହିତ ରିଲେସନସିପ୍ ବିଲ୍ଡଅପ୍ କରୁଛେ ବା କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରୁଛେ, ଡେଫିନେଟଲି ଆମେ ଠକାମିର ଶିକାର ହେବା।
ବିଶ୍ୱାସ ଏବଂ ଭରସାକୁ ନେଇ ଆଗକୁ ଚାଲେ ଏ ମଣିଷ। ଏମିତିରେ ଆଗକୁ କ'ଣ ଘଟିବ ସେ ଆଡ଼କୁ ତାର ନିଘା ନଥାଏ। ସେଭଳି ମାନସିକତା ଭିତରେ ଯୁବତୀ ଜଣକ ନିଜର ସ୍ଥିତିକୁ ଅନୁଧ୍ୟାନ କରୁଥିଲେ। ତେବେ ଚାଲନ୍ତୁ ଦେଖିବା ଏମିତିରେ କ'ଣ ଥିଲା ଘଟଣାର ରୂପରେଖ।
ଲୋପା ଆଉ ଫୋନ୍ କରିନି ମାନେ ପଇସା ସିଏ ଆରେଞ୍ଜ କରିପାରିନି।
ଆଚ୍ଛା ରାକେଶ, ଘରେ ବଳିଲା ଝିଅ ଅଛି, ବୁଢ଼ା ତ କାଫି ପଇସା ରଖିଥିବ।
ରଖିଥବ ନିଶ୍ଚୟ।
ତାହେଲେ ଲୋପା ବାହାରୁ ଆରେଞ୍ଜ କରିବା ପାଇଁ କାହିଁକି ଚେଷ୍ଟା କରୁଛି?
ଆରେ ବୁଢ଼ାକୁ ଆଉ ସେ କ'ଣ କହିବ ଆଉ କେତେ ପଇସା ମାଗିବ?
ବୁଢ଼ାର ଆକାଉଣ୍ଟ ଡିଟେଲ ଯଦି ଆମେ ପାଇଯାଆନ୍ତେ ତାହେଲେ ଆମେ ଝାଡ଼ୁ ମାରିଦିଅନ୍ତେ।
ଆକାଉଣ୍ଟ ଡିଟେଲ୍ସ କିନ୍ତୁ କେମିତି?
ମୋତେ ଥରେ ଟ୍ରାଏ କରିବାକୁ ଦିଅ, ଦେଖିବା କ'ଣ ହେଉଛି।
ମୋତେ କିନ୍ତୁ ଲାଗୁନି ଆମେ ସକ୍ସେସ୍ ପାଇଲା ଭଳି।
ମୁଁ ତ ଥରେ ଟ୍ରାଏ କରିକି ଦେଖେ।
ହ୍ୟାଲୋ ନିଧି, ସରି, ମୁଁ ବହୁତ ଚେଷ୍ଟା କଲି, କେଉଁଠୁ କିଛି ବି ହେଇପାରିଲାନି।
ଏଥିରେ ମୋତେ ସରି କହିବାରେ କ'ଣ ଅଛି? ସରି ତ ମୁଁ ରାକେଶ ପାଇଁ ଫିଲ୍ କରୁଛି। ଯାହା ତା ଲକ୍ରେ ଥିବ ସେଇଆ ହେବ। ଲକ୍ଷେ ଟଙ୍କା ମୁଁ ବି କେଉଁଠୁ ଆଣିବି? ଭାବୁଛି ତା ଫୋନ୍ ରିସେପସନ୍ ଦେଇଦେଇକି ମୁଁ ବି ଚାଲିଯିବି।
ନା ନା, ତମେ ସେମିତି କରନି, ତା ପାଖରେ ଏବେ କେହି ବି ନାହାନ୍ତି।
କେହି ଥିଲେ ବି କ'ଣ କରିବେ ଯଦି ପଇସା ନାହିଁ? ମୁଁ ମାନବିକତା ଦୃଷ୍ଟିରୁ ଥିଲି, ହେଲେ ମୁଁ କ'ଣ କରିବି କୁହ?
ଆଚ୍ଛା, ଆଉ କେଉଁଠୁ କିଛି ଆରେଞ୍ଜ କରିହେବନି?
ଯଦି କିଛି ନ ଭାବିବ ତାହେଲେ ମୁଁ ଗୋଟେ କଥା କହିବି।
ହଁ କୁହ।
ତମେ ତମ ପ୍ୟାରେଣ୍ଟସ୍କୁ ସବୁ କଥା ଖୋଲିକି କହୁନ।
ପ୍ୟାରେଣ୍ଟସ୍ ବୋଲି ଘରେ କେବଳ ମୋର ବାପା, ତାଙ୍କଠୁ ମୁଁ ଟଙ୍କା ଆଣିସାରିଛି।
ଏବେ ମାଗିଲେ ହୁଏତ ସିଏ ନ ଦେଇପାରନ୍ତି, ହେଲେ ଗୋଟେ କାମ କରାଯାଇପାରେ ଯଦି ତମେ ଏଗ୍ରି କରିବ।
କ'ଣ କହୁନ?
ତାଙ୍କ ଅଜାଣତରେ ଆମେ ତାଙ୍କ ଆକାଉଣ୍ଟରେ କିଛି ପଇସା ଉଠେଇ ଆଗେ ଅପରେସନଟା ସାରି ଦିଅନ୍ତେ, ତାପରେ ସେଇ ପଇସା କୋଉଠୁ ଆରେଞ୍ଜ କରି ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଦିଅନ୍ତେ, କାମ ହେଇଯାନ୍ତା।
ଆଉ ସିଏ ବି ଜାଣିପାରନ୍ତିନି।
ହଁ ଯେ, ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠେଇଲେ ତାଙ୍କ ପାଖକୁ ମେସେଜ ତ ଯିବ ନା, ସେ ଜାଣିପାରିବେନି କେମିତି?
କିଛି ସମୟ ପାଇଁ ତାଙ୍କ ମୋବାଇଲଟା ତମ ପାଖରେ ରଖ ଆଉ ତାଙ୍କ ଡେବିଟ୍ କାର୍ଡ଼ ଡିଟେଲ୍ସଟା ମୋତେ ଟିକେ ଦିଅ। ଓଟିପି ଯେତେବେଳେ ଯିବ ମୋତେ ସେୟାର କରିଦେବ, ତାପରେ ମେସେଜଟାକୁ ଡିଲିଟ୍ କରିଦେବ। ଏତିକି ନ କଲେ ରାକେଶ କୋମାରୁ ବାହାରି ପାରିବନି।
ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ସେମିତି ହିଁ କରୁଛି।
ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଅନଲାଇନରେ ଡେବିଟ୍ କାର୍ଡ଼ ନମ୍ବର, CVV ବା OTP ମାଗୁଛନ୍ତି, ଜାଣିନିଅନ୍ତୁ ସେ ଆପଣଙ୍କୁ ଚିଟ୍ କରିବାକୁ ଚାହୁଁଛନ୍ତି। ତ କୌଣସି ଅଜଣା ବ୍ୟକ୍ତି ସହିତ ଅନଲାଇନର କୌଣସି ମିଡ଼ିୟମରେ ବି ଆପଣ କାର୍ଡ଼ ଡିଟେଲ୍ସ, CVV, OTP share କରନ୍ତୁ ନାହିଁ। ଯଦି କରୁଛନ୍ତି, ତାହେଲେ ଆପଣ ଠକାମିର ଶିକାର ହେବେ।
ସମୟକ୍ରମେ ଭିନ୍ନ ଗୋଟିଏ ପରିସ୍ଥିତିକୁ ନେଇ ଚିନ୍ତାରେ ଥିଲେ ଯୁବତୀ ଜଣକ। ସେ ତାଙ୍କର ଅଜାଣତରେ ଫସି ଯାଇଥିଲେ ସାଇବର ଫ୍ରଡଙ୍କର ସେ ପଞ୍ଝା ଭିତରେ। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଘଟିଲା ଆଗକୁ।
ହ୍ୟାଲୋ, ଏବେ କେମିତି ଅଛି ରାକେଶଙ୍କ ଦେହ?
କଣ୍ଡିସନ ଏବେ ଷ୍ଟେବଲ୍ ଅଛି, କିନ୍ତୁ ଡକ୍ଟର କହୁଛନ୍ତି 7 ଦିନ ପରେ ସେକେଣ୍ଡ ଅପରେସନ୍ କରିବାକୁ। ପାଖାପାଖି 2 ଲକ୍ଷ ଖର୍ଚ୍ଚ ହେବ।
ପଇସା ପତ୍ର କଥା ମୋତେ ଆଉ କୁହନି, ମୋ ଦ୍ୱାରା ପସିବଲ୍ ନୁହେଁ।
ଦେଖ ଲୋପା, ସିଏ ତୁମର ଉଡ୍ ବି ହଜବେଣ୍ଡ, ମୋର ନୁହଁ। ଯାହା କରିବ ତମେ କରିବ, ମୁଁ ନୁହଁ।
ବାପାଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା ବାହାର କରିବ କହି 1.5 ଲକ୍ଷ ଟଙ୍କା ବାହାର କରିଦେଲ, ତାଙ୍କ ଆକାଉଣ୍ଟ ନିଲ୍ କରିଦେଲ, ଆଉ ଟଙ୍କା କୋଉଠୁ ଆଣିବି?
ସେଇ ପଇସାରେ କ'ଣ ମୁଁ ଶାଢ଼ୀ ଚୁଡ଼ି କିଣୁଛି? ରାକେଶ ପଛେ ତ ପଇସା ପାଣି ଭଳିଆ ଖର୍ଚ୍ଚ ହେଉଛି।
ନିଧି,
ଏବେ କିଏ କଥା କହିଲେ? ମୋତେ ରାକେଶଙ୍କ ଭଏସ୍ ପରି ଲାଗିଲା।
ପାଗଳ ହେଇଯାଇଛ ତମେ ରାକେଶ ପ୍ରେମରେ। ୱାର୍ଡ ବୟର ଭଏସ୍ ବି ତମକୁ ରାକେଶ ଭଏସ୍ ଭଳିଆ ଲାଗୁଛି।
ଓହୋ, ସରି।
ଆଚ୍ଛା ଲୋପା, ତମେ ଏସ୍କର୍ଟ ସର୍ଭିସରେ ଜଏନ୍ କରୁନ, ଭଲ ପଇସା ମିଳନ୍ତା।
ସେଇଟା କ'ଣ?
କିଛି ନାହିଁ, ଟୁରିଷ୍ଟଙ୍କ ସହିତ ରୁହନ୍ତ, ତାଙ୍କୁ ଖୁସି କରିଦେଲେ ମୋଟା ଅଙ୍କ ଟଙ୍କା ମିଳନ୍ତା।
ନିଧି, ମୋତେ ତମେ କ'ଣ ଭାବିଛ?
ହ୍ୟାଲୋ ମା।
ମୁଁ ଟିକେ ରଖୁଛି, ପରେ କରୁଛି।
ମୁଁ ବ୍ୟାଙ୍କ ଯାଇଥିଲି ପଇସା ଉଠାଇବା ପାଇଁ, ହେଲେ ସେମାନେ କହୁଛନ୍ତି ମୋ ଆକାଉଣ୍ଟରେ ଜମା ପଇସା ନାହିଁ ବୋଲି।
ମୁଁ କେମିତି କହିବି?
ଆରେ, ସେମାନେ ତ କହୁଛନ୍ତି ମୋ ମୋବାଇଲକୁ ମେସେଜ ଆସିଛି, ଓଟିପି ଆସିଛି। ତାହେଲେ ଏତେ ଗୁଡ଼ିଏ ପଇସା ଗଲା କୁଆଡ଼େ? ମୁଁ ତାହେଲେ ସାଇବର ଏକ୍ସପର୍ଟକୁ ପଚାରିବି। ହଁ।
ଯଦି ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିବାର ଗୋଟେ ଘଣ୍ଟା ମଧ୍ୟରେ ଆପଣ ଜାଣିବାକୁ ପାଉଛନ୍ତି, ତ ତୁରନ୍ତ ସାଇବର ସେଲ୍ରେ କମ୍ପ୍ଲେନ୍ କରନ୍ତୁ। କାରଣ ଏଇ ଗୋଟେ ଘଣ୍ଟା ବା ଗୋଲ୍ଡେନ୍ ଆୱାର ପିରିୟଡ଼ରେ ଯଦି ଆପଣ ପୋଲିସକୁ ଜଣାଉଛନ୍ତି, ପୋଲିସ ସେଇ ଆକାଉଣ୍ଟକୁ ଫ୍ରିଜ୍ କରିପାରିବ ଏବଂ ଆପଣଙ୍କ ଟଙ୍କା ପାଇବାରେ ସାହାଯ୍ୟ ମଧ୍ୟ କରିପାରିବ। ଯଦି ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିବାର କିଛି ଦିନ ପରେ ଆପଣ ଜାଣିବାକୁ ପାଉଛନ୍ତି, ତାହେଲେ ଆପଣ ବ୍ୟାଙ୍କକୁ ଯାଇ ବ୍ୟାଙ୍କରୁ ଷ୍ଟେଟମେଣ୍ଟ ଆଣି ଆପଣ ସାଇବର ସେଲ୍ରେ କମ୍ପ୍ଲେନ୍ କରିପାରିବେ ଏବଂ ଯେଉଁ ଦିନ ସାଇବର ସେଲ୍ରେ କମ୍ପ୍ଲେନ୍ କରିବେ, ତାର 45 ଡେଜ୍ ବା 45 ଦିନ ପରେ ଆପଣ ଅନଲାଇନରେ ମଧ୍ୟ RBI ଅମ୍ବୁଡସମ୍ୟାନରେ କମ୍ପ୍ଲେନ୍ କରିପାରିବେ, ଯାହାଦ୍ୱାରା କି ଆପଣ ପଇସା ପାଇବାରେ ସାହାଯ୍ୟ ହୋଇପାରିବ।
ସମୟ ସୁଅରେ ବଦଳି ଯାଇଥିଲା ସମ୍ପର୍କର ରୂପରେଖ ଆଉ ପରିଭାଷା। ଗୋଟିଏ ପଟେ ଯୁବତୀ ଜଣକ ଦ୍ୱନ୍ଦ୍ୱରେ ଥିବାବେଳେ ଅନ୍ୟପଟେ ଅଦୃଶ୍ୟ ଲୁଟେରାଙ୍କର ଚାଲିଥିଲା ଅପରେସନ, ଯାହାକୁ ନେଇ ପରିସ୍ଥିତି ଭିନ୍ନ ଗୋଟିଏ ରୂପ ନେବାକୁ ବସିଥିଲା।
ହ୍ୟାଲୋ।
ରାକେଶକୁ ଫୋନ ଦେ।
କୋମାରେ ଥିବା ଲୋକ କ'ଣ କଥା ହେଇପାରିବ?
ମୁଁ IGH କୁ ଫୋନ କରି ବୁଝି ସାରିଛି, ସେଠି ରାକେଶ ଚୌଧୁରୀ ନାଁରେ କେହି ବି ପେସେଣ୍ଟ ନାହାନ୍ତି।
ଆରେ ବା, ରାକେଶ କ'ଣ କହୁଥିଲା ଲୋପା ସ୍ମାର୍ଟ ନୁହଁ ବୋଲି? ଲୋପା ତ ବହୁତ ସ୍ମାର୍ଟ।
ତୋ ବକବାସ ଶୁଣିବାକୁ ମୋ ପାଖରେ ସମୟ ନାହିଁ, ରାକେଶକୁ ଫୋନ ଦେ।
ରାକେଶ ବା ତମ ପାଇଁ କବିତା ଲେଖିଛନ୍ତି। ଏ ରାକେଶ, କ'ଣ କବିତା ଲେଖିଛ? ଲୋପାକୁ ଟିକେ ଶୁଣେଇ ଦିଅ।
ପାଗଳ ଭାବରେ ଭଲ ପାଇଲେ ହିଁ ଇତିହାସ ରଚି ହବ। ପାଗଳ ଭାବରେ ଭଲ ପାଇଲେ ହିଁ ଇତିହାସ ରଚି ହବ। ଭଲ ପାଇବାରେ ପାଗଳାମି କଲେ ଏ ଦୁନିଆ ହସୁଥିବ।
ଓ, ଷ୍ଟପ୍ this nonsense! ତମେ ମୋ ସହିତ ଏମିତି କାହିଁକି କଲ ରାକେଶ?
କେବଳ ତମେ ନୁହେଁ, ଅନେକଙ୍କ ସାଙ୍ଗରେ ମୁଁ ଏମିତି କରିସାରିଛି। ଆଉ କିଛି ପଚାରିବ?
ଛି, ତୋ ଭଳିଆ କୁତ୍ତାକୁ ଆଉ କଣ ପଚାରିବି? କାରଣ କୁତ୍ତା ହଉଛି ଇମାନଦାର ଆଉ ତୁ ହଉଛୁ ବେଇମାନ।
ମୁଁ ଲୁଚା, ଲଫଙ୍ଗା, ହାରାମି। ଆଉ କିଛି କହିବ?
ତୋ ଭଳିଆ ଘଟିଆ ଲୋକକୁ ଆଉ କଣ କହିବି? ମନେ ରଖିଥା, ଚୋର ଘର ସବୁବେଳେ ଅନ୍ଧାର ନଥାଏ।
ଆଲୁଅ ଯେତେବେଳେ ହବ, କଣ ହବ? 6 ମାସେ, ବର୍ଷେ, 2 ବର୍ଷ, ଜେଲରେ ରହିବାକୁ ପଡ଼ିବ ନା ଆଉ ଅଧିକାଟା କ'ଣ ହବ, कोई परवाह नहीं।
ଇଜ୍ଜତ ଥିଲେ ସିନା ବେଇଜ୍ଜତିଟା କଷ୍ଟ ଲାଗନ୍ତା। ଭାବୁଥାଉ ଯଦି ମୁଁ ଏତିକିରେ ଚୁପ୍ ରହିଯିବି, ଭୁଲ ଭାବୁଛୁ। ମୁଁ ପୋଲିସରେ ଏଫଆଇଆର ଦେବି, ସାଇବର ସେଲରେ କମ୍ପ୍ଲେନ କରିବି।
ଧମକ ଦେନି, ଧମାକା ଆମେ ବହୁତ ଦେଖିଛୁ। ଫେସବୁକରେ ଅନଫ୍ରେଣ୍ଡ, ମେସେଞ୍ଜରରେ ବ୍ଲକ୍ କରିବା ଛଡ଼ା ତୁ ଆଉ ଅଧିକାଟା କ'ଣ କରିପାରିବୁ? ବାଏ।
ଆଉ କାନ୍ଦିଲେ କ'ଣ ହବ ରେ ମା, ଭୁଲ ତ ହେଇସାରିଛି।
ମୁଁ କେମିତି ଠକିଗଲି ସେଇ କଥା ଭାବି ବେଶୀ ଦୁଃଖ ଲାଗୁଛି ବାପା।
ଭାବିନେ ସେଇଟା ଗୋଟେ ଦୁର୍ବଳ ମୁହୂର୍ତ୍ତ ଥିଲା। ସୋସିଆଲ ମିଡ଼ିଆରେ କାହା ସହିତ କ୍ଲୋଜନେସ୍ ବଢ଼େଇବା ପୂର୍ବରୁ ତା ବ୍ୟାକଗ୍ରାଉଣ୍ଡ ବିଷୟରେ ଭଲ ଭାବରେ ଚେକ୍ କରିବା ନିହାତି ଦରକାର।
ତମେ ଠିକ୍ କହିଛ ବାପା, ମୁଁ ସେମିତି କରିନି ବୋଲି ଆଜି ମୋର ଏଇ ଅବସ୍ଥା।
ଭଗବାନଙ୍କୁ ଧନ୍ୟବାଦ ଦେ, ଖାଲି ଆମର ଟଙ୍କା ଯାଇଛି, ନହେଲେ ଏଇ ଫ୍ରଡ଼୍ ଗୁଡ଼ାକ ଯେମିତି ଫଟୋକୁ ଭାଇରାଲ କରି ବ୍ଲାକମେଲ୍ କରୁଛନ୍ତି ସେ କଥା କହନି।
ମୁଁ ଚାହୁଁଛି ସେ ଧରା ପଡ଼ୁ, ଦଣ୍ଡ ପାଉ, ଆଗକୁ ଯେମିତି ଆଉ କାହାକୁ ନ ଠକୁ।
ସାଇବର ସେଲ୍ ବାଲା ମୋତେ କହିଛନ୍ତି, ପଇସା ରିକଭରି ହଉ କି ନ ହଉ ସେମାନଙ୍କୁ ଟ୍ରାପ୍ କରି ଯେମିତି ହେଲେ ଭିତରକୁ ପୁରେଇବେ।
ବାପା, ମୋ ପାଇଁ ତମେ ବହୁତ ହଇରାଣ ହେଲ ନା?
ନାଇଁ ରେ ମା, ଇଏ ଗୋଟେ ସମୟ ଖରାପ ଥିଲା। ଭଲ ସମୟ ଯେମିତି ରହେନି, ଖରାପ ସମୟ ମଧ୍ୟ ରହିବନି।
ବାପା।
ଯଦି ଆପଣ କାହା ବିଷୟରେ ନ ଜାଣି ନ ଶୁଣି ଅନଲାଇନରେ ବନ୍ଧୁତା ସ୍ଥାପନ କରୁଛନ୍ତି, ତ ଆପଣ ଏଇଭଳି ଠକାମିର ଶିକାର ହେବେ। ତେଣୁ ଜାଣି ରଖନ୍ତୁ, ଯଦି କୌଣସି ସୋସିଆଲ ମିଡ଼ିଆ ଫ୍ରେଣ୍ଡ ରିକ୍ୱେଷ୍ଟ ଆପଣଙ୍କ ପାଖକୁ ଆସୁଛି, ପ୍ରଥମେ ତା'ର ଟାଇମ୍ ଲାଇନ୍ ଚେକ୍ ଆଉଟ୍ କରିବେ। ତା ସହିତ ସେ ଯେଉଁ ଆଇଡ଼ିରେ ଖୋଲା ହେଇଛି ସେ ଆଇଡ଼ିର ନେମ୍, ସେ ଆଇଡ଼ିର ଫୋନ୍ ନମ୍ବର, ସେ ଆଇଡ଼ିର ଆବାଉଟ୍ ଅସ୍ ମଧ୍ୟ ଚେକ୍ କରିପାରିବେ, ତାଙ୍କ ଫ୍ରେଣ୍ଡ ଲିଷ୍ଟ ଚେକ୍ କରିପାରିବେ, ତାଙ୍କ କମେଣ୍ଟ ଲାଇନ୍ ମଧ୍ୟ ଚେକ୍ କରିପାରିବେ, ଯାହାଦ୍ୱାରା କି ଆପଣ ଜାଣିପାରିବେ ସେ ଲୋକ ପ୍ରକୃତରେ ଏକ୍ଜିଷ୍ଟ କରୁଛି କି ନାହିଁ। ଆଉ ସେଥିରୁ ମଧ୍ୟ ଆପଣ ଗୁଗୁଲରେ ସର୍ଚ୍ଚ ଆଉଟ୍ କରିପାରିବେ। ତାପରେ ତା ନେମ୍ ବା ତା ଫଟୋକୁ ଆପଣ ଗୁଗୁଲ ସର୍ଚ୍ଚରେ ଫାଇଣ୍ଡ ଆଉଟ୍ ମଧ୍ୟ କରିପାରିବେ ସେ ଆକାଉଣ୍ଟ ଅଥେଣ୍ଟିକେଟ୍ ଅଛି କି ନାହିଁ।
ଦେଖିଲେ ତ ଅନଲାଇନରେ ସମ୍ପର୍କ ଯୋଡ଼ିବା କେମିତି ମହଙ୍ଗା ପଡ଼ିଲା ସେ ଯୁବତୀ ଜଣଙ୍କୁ। ବଦଳିଗଲା ସମ୍ପର୍କର ରୂପରେଖ ଆଉ ବିଗିଡ଼ିଗଲା ମାନସିକ ସ୍ଥିତି। ଚାହୁଁ ଚାହୁଁ ଚାଲିଗଲା ଲକ୍ଷାଧିକ ଟଙ୍କା। ନିଜର ଭୁଲ ପାଇଁ ଅପଦସ୍ଥ ହେବାକୁ ପଡ଼ିଲା ତାଙ୍କୁ। ତେବେ ଏଭଳି ସ୍ଥିତିକୁ ଏଡ଼ାଇବାକୁ ହେଲେ ଆମକୁ ପ୍ରତି ପାଦେ ପାଦେ ସତର୍କ ରହିବାକୁ ପଡ଼ିବ। ସତର୍କତା ହିଁ ସୁରକ୍ଷା। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହିତ ଆଉ ଗୋଟିଏ ଘଟଣା ସହ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।